Hello and welcome to all. ଆଜିର ଭିଡ଼ିଓ ଆମେ ପ୍ରଡକ୍ସନ ଫଙ୍କସନ କିମ୍ବା ଉତ୍ପାଦନ ଫଳନ ବିଷୟରେ ଜାଣିବା। ସପୋଜ ଏଭଳି ଭାବରେ ଗୋଟେ ଇଣ୍ଡଷ୍ଟ୍ରି ରହିଛି ଏବଂ ଏହି ଇଣ୍ଡଷ୍ଟ୍ରି ବର୍ତ୍ତମାନ କମ୍ପ୍ଲିଟ ବନି ସାରିଛି। ହେଲେ ଇଣ୍ଡଷ୍ଟ୍ରି ବନିବା ପୂର୍ବରୁ ଏବଂ ଇଣ୍ଡଷ୍ଟ୍ରି ବନି ସାରିଲା ପରେ କଣ କଣ ଦରକାର? ପ୍ରଥମେ ହେଉଛି ଇଣ୍ଡଷ୍ଟ୍ରି ବନିବା ପାଇଁ ଲ୍ୟାଣ୍ଡ କିମ୍ବା ଜମି ଦରକାର ଏବଂ ଇଣ୍ଡଷ୍ଟ୍ରି ବନି ସାରିଲା ପରେ ତା ମଧ୍ୟରେ ଲେବର କିମ୍ବା ଯେଉଁ ଶ୍ରମିକ ନିୟୋଜିତ ହେବେ ଏବଂ ତାପରେ କ୍ୟାପିଟାଲ କିମ୍ବା ସେଥିରେ ମେସିନ ମଧ୍ୟ ନିୟୋଜିତ କରାଯିବ। ଏବଂ ମେସିନ ନିୟୋଜିତ କଲା ପରେ ସେ ଯୋଉ ଇଣ୍ଡଷ୍ଟ୍ରି ରହିଛି, ଇଣ୍ଡଷ୍ଟ୍ରିର ରେସ୍ପନ୍ସିବିଲିଟି ନେବା ପାଇଁ, ଇଣ୍ଡଷ୍ଟ୍ରିରେ କେତେ ଖର୍ଚ୍ଚ ହେବ ଏବଂ ତାର ରିସ୍କ ନେବା ପାଇଁ ଗୋଟିଏ ଗ୍ରୁପ ରହିଥିବ ଏବଂ ସେଇ ଗ୍ରୁପକୁ ଆମେ କହିଥାଉ ଅର୍ଗାନାଇଜେସନ। ସୋ ଦେଖନ୍ତୁ, ଏ ସମସ୍ତ ହେଉଛନ୍ତି ଫ୍ୟାକ୍ଟର ଅଫ ପ୍ରଡକ୍ସନ କିମ୍ବା ଉତ୍ପାଦନର କାରକ ବୋଲି ଆମେ କହିଥାଉ। ହେଲେ ଏ ସମସ୍ତଙ୍କ ମଧ୍ୟରେ ହିଁ ଆମେ ଜାଣିବା ଆମେ ଫିକ୍ସଡ ଫ୍ୟାକ୍ଟର କାହାକୁ କହିପାରିବା, ସ୍ଥିର ସାଧନ ଆମେ କାହାକୁ କହିପାରିବା ଏବଂ ପରିବର୍ତ୍ତୀ ସାଧନ କିମ୍ବା ଭେରିଏବଲ ଫ୍ୟାକ୍ଟର ଆମେ କାହାକୁ କହିପାରିବା। ଯେଭଳି ଭାବରେ ଦେଖନ୍ତୁ, ଯେଉଁ ସବୁ ଫ୍ୟାକ୍ଟର କିମ୍ବା ଯେଉଁ ସବୁ କାରକ ଉତ୍ପାଦନ ସହିତ କୌଣସି ତାଙ୍କର ରିଲେସନ ରହିନଥାଏ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଫିକ୍ସଡ ଫ୍ୟାକ୍ଟର। ଯଦି ଆପଣଙ୍କୁ ବୁଝାଯାଏ ନାହିଁ, ତାହେଲେ ଦେଖନ୍ତୁ, ଗୋଟେ ଇମେଜ ମାଧ୍ୟମରେ ବୁଝିବା। ଯେଭଳି ଭାବରେ ଦେଖନ୍ତୁ, ଏଇ ଯୋଉ ଲ୍ୟାଣ୍ଡ କିମ୍ବା ଭୂମି, ଯେଉଁ ମାଲିକ ରହିଥିଲେ, ଇଣ୍ଡଷ୍ଟ୍ରିର ମାଲିକ, ସେ ପ୍ରଥମେ ଜମି କିଣିଲେ ଏବଂ ଜମି କିଣି ସାରିଲା ପରେ ସେ ଇଣ୍ଡଷ୍ଟ୍ରିଟି ସ୍ଥାପନ କଲେ। ହେଲେ ଇଣ୍ଡଷ୍ଟ୍ରିରେ କେତେ ଉତ୍ପାଦନ ହେଲା, କେତେ ଉତ୍ପାଦନ ଅଧିକ ହେଲା ଏବଂ କେତେ କମ ହେଲା, ସେଥିରେ ଜମିର କୌଣସି ମଧ୍ୟ ରିଲେସନ ରହିନଥାଏ। ଜମି କେବଳ ଗୋଟିଏ ରେସ୍ପନ୍ସିବିଲିଟି ରହିଥାଏ ତା ଉପରେ କି ତା ଉପରେ ଗୋଟିଏ ଇଣ୍ଡଷ୍ଟ୍ରି ବନିଛି। ହେଲେ ଇଣ୍ଡଷ୍ଟ୍ରିରେ କେତେ ଉତ୍ପାଦନ ହେଉଛି, କେତେ ଉତ୍ପାଦନ ଅଧିକ ହେଉଛି, କେତେ ଉତ୍ପାଦନ କମ ହେଉଛି, ତା ସହିତ ଲ୍ୟାଣ୍ଡର କିମ୍ବା ଭୂମିର କୌଣସି ମଧ୍ୟ ରିଲେସନ ରହିନଥାଏ। ତେଣୁ ଏହାକୁ ମୁଖ୍ୟତଃ ଆମେ କହିଥାଉ ଫିକ୍ସଡ ଫ୍ୟାକ୍ଟର, ଯାହା କେବଳ ସ୍ଥିର ରହିଥାଏ। ଉତ୍ପାଦନ କେତେ ବଢିଲା ଏବଂ କେତେ କମିଲା, ସେଇ ଉତ୍ପାଦନ ସହିତ କୌଣସି ମଧ୍ୟ ଲ୍ୟାଣ୍ଡର ରିଲେସନ ରହିନଥାଏ। ତାହାକୁ ମୁଖ୍ୟତଃ କହିଥାଉ ଆମେ ଫିକ୍ସଡ ଫ୍ୟାକ୍ଟର। ହେଲେ ଏବେ ଦେଖନ୍ତୁ, ଲେବର। ଯଦି ଜଣେ ମାଲିକ ଚାହିଁଲେ କି ଆମର ଯୋଉ ଇଣ୍ଡଷ୍ଟ୍ରି ରହିଛି, ସେଇ ଇଣ୍ଡଷ୍ଟ୍ରିର ଉତ୍ପାଦନ ଯଦି ଅଧିକ ବଢେଇବା ଅଛି, ତାହେଲେ ସେ କଣ କରିବେ ମାଲିକ? ତାହେଲେ ସେ ଅଧିକ କଞ୍ଚାମାଲ ଆଣିବେ, ଯାହାକୁ ଆମେ ର ମ୍ୟାଟେରିଆଲ ବୋଲି କହିଥାଉ, ଯାହାକୁ ଆମେ ର ମ୍ୟାଟେରିଆଲ ବୋଲି କହିଥାଉ। ଏବେ କେତେ ଗୋଟେ ଷ୍ଟୁଡେଣ୍ଟ ଥିବେ ଏବଂ ସେଇ ଷ୍ଟୁଡେଣ୍ଟ ମାନଙ୍କର ପ୍ରଶ୍ନ ଥିବ, ସାର୍, ର ମ୍ୟାଟେରିଆଲ ମାନେ କଣ, ଯାହାକୁ ଆମେ କଞ୍ଚାମାଲ ବୋଲି କହିଥାଉ? ସୋ ର ମ୍ୟାଟେରିଆଲ ହେଉଛି ଏଭଳି ଜିନିଷ ଯାହା ପୂର୍ଣ୍ଣ ମାତ୍ରାରେ ରହିନଥାଏ, ତାହା କମ୍ପ୍ଲିଟ ହୋଇନଥାଏ, ତାହା କେବଳ ର ଭାବରେ ରହିଥାଏ କିମ୍ବା କଞ୍ଚାମାଲ ଭାବରେ ରହିଥାଏ। ଯେଭଳି ଭାବରେ ଦେଖନ୍ତୁ, ସପୋଜ କପା ହେଲା, ଆମେ କପା ନେଲେ କିମ୍ବା ଆମେ ଯାହାକୁ କଟନ ମଧ୍ୟ କହିପାରିବା। ଆମେ କପା ନେଲେ। କପା ହେଉଛି ଗୋଟିଏ ର ମ୍ୟାଟେରିଆଲ ଏବଂ ସେଇ କପାକୁ ୟୁଜ କରି ଆମେ କଣ ବସ୍ତ୍ର ତିଆରି କରିଥାଉ, ଗୋଟିଏ ବସ୍ତ୍ର ତିଆରି କରିଥାଉ। ତାହେଲେ କପା ଯେଉଁ ପ୍ରଥମରେ ରହିଛି, ତାହା କମ୍ପ୍ଲିଟ ହୋଇନଥାଏ। ଯେତେବେଳେ ତାହାକୁ ଆମେ ଇଣ୍ଡଷ୍ଟ୍ରିରେ ଆଣିଥାଉ ଏବଂ ଇଣ୍ଡଷ୍ଟ୍ରିରେ ଗୋଟିଏ ପ୍ରୋସେସିଂ ମାଧ୍ୟମରେ ପ୍ରୋସେସିଂ ହେଲା ପରେ ତାହା ଗୋଟିଏ ବସ୍ତ୍ର ରୂପ ନେଇଥାଏ। ତାହେଲେ ଏଭଳି ଜିନିଷ ଯାହା ପରଫେକ୍ଟ ହୋଇନଥାଏ କିମ୍ବା ପୂର୍ଣ୍ଣ ଭାବରେ ତିଆରି ହୋଇନଥାଏ, ତାହାକୁ ମୁଖ୍ୟତଃ କୁହାଯାଏ ର ମ୍ୟାଟେରିଆଲ। ଯଦି କୌଣସି ମାଲିକ ଚାହାନ୍ତି କି ଆମର ଯୋଉ ଇଣ୍ଡଷ୍ଟ୍ରି ରହିଛି, ଇଣ୍ଡଷ୍ଟ୍ରିର ପ୍ରଡକ୍ସନ ଯଦି ଅଧିକ କରିବା ଅଛି କିମ୍ବା ଉତ୍ପାଦନ ବୃଦ୍ଧି କରିବା ଅଛି, ତାହେଲେ ସେ କଣ କରିଥାନ୍ତି? ତାହେଲେ ସେ ଅଧିକରୁ ଅଧିକ ର ମ୍ୟାଟେରିଆଲ ଆଣିଥାନ୍ତି। ଯଦି ସେ ଅଧିକରୁ ଅଧିକ ର ମ୍ୟାଟେରିଆଲ ଆଣୁଛନ୍ତି, ତାହେଲେ ଯଦି ଏଥିରେ ଶ୍ରମିକମାନେ କାର୍ଯ୍ୟ କରିବେ ନାହିଁ ଏବଂ ସେମାନେ କହିବେ, ଆପଣ ଯେତେ ର ମ୍ୟାଟେରିଆଲ ଆଣିବା କଥା ଆଣନ୍ତୁ, ହେଲେ ସେଇ ର ମ୍ୟାଟେରିଆଲକୁ ଆମେ ୟୁଜ କରିବୁ ନାହିଁ କିମ୍ବା ମେସିନରେ ତାହାକୁ ଡାଲିବୁ ନାହିଁ, ତାହେଲେ କଣ ସେ ଯୋଉ ଇଣ୍ଡଷ୍ଟ୍ରି ରହିଛି, ସେଇ ଇଣ୍ଡଷ୍ଟ୍ରିର ପ୍ରଡକ୍ସନ ବୃଦ୍ଧି ପାଇବ? ସେଇ ଇଣ୍ଡଷ୍ଟ୍ରିର ପ୍ରଡକ୍ସନ ବୃଦ୍ଧି ପାଇବ ନାହିଁ, କାରଣ ସେଥିରେ ଶ୍ରମିକମାନେ କାର୍ଯ୍ୟ କରିବେ ନାହିଁ। ହେଲେ ଯଦି ଦେଖନ୍ତୁ, ର ମେଟେରିଆଲ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଯଦି ଆମେ ଶ୍ରମିକମାନଙ୍କୁ ମଧ୍ୟ ନିୟୋଜିତ କରିବା, ତାହେଲେ ଆମର କଣ ହେବ? ତାହେଲେ ଆମର ପ୍ରଡକ୍ସନ ବୃଦ୍ଧି ପାଇବ। ତାହେଲେ ପ୍ରଡକ୍ସନ ବୃଦ୍ଧି କିମ୍ବା ହ୍ରାସରେ ଯେଉଁମାନଙ୍କ ରିଲେସନ ରହିଥାଏ, ସେମାନଙ୍କୁ ଆମେ କହିଥାଉ ଭେରିଏବଲ ଫ୍ୟାକ୍ଟର। ତାହେଲେ ଆପଣମାନେ ଜାଣିଲେ ଭେରିଏବଲ ଫ୍ୟାକ୍ଟର କଣ। ଭେରିଏବଲ ଫ୍ୟାକ୍ଟର କିମ୍ବା ପରିବର୍ତ୍ତୀ ସାଧନ। ଆମେ ଫିକ୍ସଡ ଫ୍ୟାକ୍ଟର କହିଥାଉ ସ୍ଥିର ସାଧନ ଏବଂ ଭେରିଏବଲ ଫ୍ୟାକ୍ଟର କହିଥାଉ ଆମେ ପରିବର୍ତ୍ତୀ ସାଧନ। ଯେଭଳି ଭାବେ ଦେଖନ୍ତୁ, ଲେବର ରହିଛି। ଲେବର ଯଦି ଆମେ ଅଧିକ ନିୟୋଜିତ କରିବା, ତାହେଲେ ଆମର ପ୍ରଡକ୍ସନ ମଧ୍ୟ ଅଧିକ ରହିବ, ଉତ୍ପାଦନ ମଧ୍ୟ ଅଧିକ ରହିବ। ଲେବର ଯଦି ଆମେ କମ ନିୟୋଜିତ କରିବା, ତାହେଲେ ଉତ୍ପାଦନ ମଧ୍ୟ ଆମର କମ ରହିବ। ଆମେ ର ମେଟେରିଆଲ ଯଦି ଅଧିକ ୟୁଜ କରିବା, ତାହେଲେ ମଧ୍ୟ ଉତ୍ପାଦନ ଅଧିକ ରହିବ ଏବଂ ର ମେଟେରିଆଲ କମ ୟୁଜ କରିବା, ତାହେଲେ ମଧ୍ୟ ଉତ୍ପାଦନ ଆମର କମ ରହିବ। ତାହେଲେ ଉତ୍ପାଦନ ସହିତ ଆମେ ଏଇ ଯୋଉ କନସେପ୍ଟରୁ ଜାଣିଲେ, ଉତ୍ପାଦନ ସହିତ ଯାହାର ରିଲେସନ ରହିଥାଏ, ମୁଁ କହିଦଉଛି ଏଠାରେ ପ୍ରଡକ୍ସନ ଆମର ରହିଛି। ପ୍ରଡକ୍ସନ ସହିତ ଯାହାର ରିଲେସନ ରହିଥାଏ, ତାହାକୁ ମୁଖ୍ୟତଃ ଆମେ କହିଥାଉ ଆମେ ଭେରିଏବଲ ଫ୍ୟାକ୍ଟର। ତାହାକୁ ମୁଖ୍ୟତଃ ଆମେ କହିଥାଉ ଭେରିଏବଲ ଫ୍ୟାକ୍ଟର। ଏବଂ ଉତ୍ପାଦନ ସହିତ ଯାହାର ରିଲେସନ ରହିନଥାଏ, ଯେପରି ପ୍ରଡକ୍ସନ not equal to ଆମେ କହିପାରିବା, ତାହାକୁ ମୁଖ୍ୟତଃ କହିଥାଉ ଆମେ ଫିକ୍ସଡ ଫ୍ୟାକ୍ଟର ବୋଲି କହିଥାଉ। ତାହାକୁ ଆମେ ମୁଖ୍ୟତଃ ଫିକ୍ସଡ ଫ୍ୟାକ୍ଟର କିମ୍ବା ଯାହାକୁ ଆମେ ଓଡ଼ିଆରେ ସ୍ଥିର ସାଧନ ବୋଲି କହିଥାଉ। ତାହେଲେ ଆପଣମାନେ ବର୍ତ୍ତମାନ କ୍ଲିୟର ହୋଇଥିବେ ସ୍ଥିର ସାଧନ କଣ ଏବଂ ପରିବର୍ତ୍ତୀ ସାଧନ କଣ। ଏବେ ଆମେ ଜାଣିବା ସ୍ୱଳ୍ପକାଳ ଏବଂ ଦୀର୍ଘକାଳ। କାହାକୁ ଆମେ ସ୍ୱଳ୍ପକାଳ କହିପାରିବା, କାହାକୁ ଆମେ ସ୍ୱଳ୍ପକାଳ କିମ୍ବା ସର୍ଟ ରନ୍ ବୋଲି କହିପାରିବା? ମୁଖ୍ୟତଃ ଆମେ ସର୍ଟ ରନ୍ କହିପାରିବା। ଦେନ୍ ହେଉଛି ଆମର ଦୀର୍ଘକାଳ।
ଦୀର୍ଘକାଳ, ଯାହାକୁ ଆମେ ଲଙ୍ଗ ରନ୍ ବୋଲି କହିଥାଉ। ଏହି ସର୍ଟ ରନ୍ ରେ କଣ ହୋଇଥାଏ ଏବଂ ଲଙ୍ଗ ରନ୍ ରେ କଣ ହୋଇଥାଏ? ସର୍ଟ ରନ୍ ରେ କଣ ହୋଇଥାଏ? ଆମର ଦୁଇ ଗୋଟି ଫ୍ୟାକ୍ଟର ରହିଛି। ପ୍ରଥମେ ହେଉଛି ଫିକ୍ସଡ ଫ୍ୟାକ୍ଟର, ଯାହାକୁ ଆମେ ସ୍ଥିର ସାଧନ ବୋଲି କହିଥାଉ, ଏଣ୍ଡ ଦ୍ୱିତୀୟ ହେଉଛି ଆମର ଭେରିଏବଲ ଫ୍ୟାକ୍ଟର। ତାହେଲେ ସ୍ୱଳ୍ପ କାଳରେ କଣ ହୋଇଥାଏ? କେବଳ ଭେରିଏବଲ ଫ୍ୟାକ୍ଟର ଚେଞ୍ଜ ହୋଇଥାଏ। ମାଲିକ ମାନେ କଣ କରିଥାନ୍ତି? ଏହା ଗୋଟିଏ ସମୟ କାଳ। ଆପଣମାନଙ୍କର ପ୍ରଶ୍ନ ରହିଥିବ, ସାର୍, ସ୍ୱଳ୍ପ କାଳ କିମ୍ବା ସର୍ଟ ରନ୍ ମାନେ କଣ? ସର୍ଟ ରନ୍ ହେଉଛି ଗୋଟିଏ ସମୟ, ଯେଉଁ ସମୟରେ ମାଲିକ ମାନେ କଣ କରିଥାନ୍ତି? କେବଳ ଭେରିଏବଲ ଫ୍ୟାକ୍ଟରକୁ ଚେଞ୍ଜ କରିଥାନ୍ତି। ଏବଂ ଭେରିଏବଲ ଫ୍ୟାକ୍ଟର ମାନେ କଣ? ଭେରିଏବଲ ଫ୍ୟାକ୍ଟର ହେଉଛି ଲେବର ରହିଲା, ତାପରେ ଲେବର ପରେ କଞ୍ଚାମାଲ ରହିଲା, ଏସବୁ ହେଉଛି ଆମର ଭେରିଏବଲ ଫ୍ୟାକ୍ଟର। ସୋ ଏଥିରେ କଣ କରିବେ ମାଲିକ ମାନେ? କେବଳ ଭେରିଏବଲ ଫ୍ୟାକ୍ଟରକୁ ସେମାନେ ଚେଞ୍ଜ କରିଥାନ୍ତି। ହେଲେ ଦୀର୍ଘକାଳ କଣ? ଦୀର୍ଘକାଳରେ ସେମାନେ, ଯେହେତୁ ଦୀର୍ଘକାଳ ହେଉଛି ଲଙ୍ଗ ଟର୍ମ କିମ୍ବା ଆମେ ଲଙ୍ଗ ରନ୍ ବୋଲି କହିଥାଉ, ଯାହାକୁ ଅଧିକ ସମୟ ମଧ୍ୟ ଆମେ କହିଥାଉ। ସେଇ ଅଧିକ ସମୟରେ ଆପଣମାନେ ଏଭଳି ଭାବରେ ମନେ ରଖିପାରିବେ, ଅଧିକ ସମୟରେ ମାଲିକ ମାନଙ୍କୁ ଅଧିକ ସମୟ ମିଳିଥାଏ, ତେଣୁ ସେମାନେ ଫିକ୍ସଡ ଫ୍ୟାକ୍ଟରକୁ ଚେଞ୍ଜ କରିବା ସହିତ ଭେରିଏବଲ ଫ୍ୟାକ୍ଟରକୁ ମଧ୍ୟ ଚେଞ୍ଜ କରିଥାନ୍ତି। ସ୍ଥିର ସାଧନକୁ ପରିବର୍ତ୍ତନ କରିବା ସହିତ ସେମାନେ ପରିବର୍ତ୍ତିତ ସାଧନକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ସୋ ତାହାକୁ ମୁଖ୍ୟତଃ ଆମେ କହିଥାଉ ଲଙ୍ଗ ରନ୍। ସୋ ଆପଣମାନେ ଜାଣିଲେ ସର୍ଟ ରନ୍ ରେ ଆମେ କଣ କରିଥାଉ। ସର୍ଟ ରନ୍ ରେ କେବଳ ଭେରିଏବଲ ଫ୍ୟାକ୍ଟର ଚେଞ୍ଜ ହୋଇଥାଏ, ହେଲେ ଲଙ୍ଗ ରନ୍ ରେ ଫିକ୍ସଡ ଫ୍ୟାକ୍ଟର ଚେଞ୍ଜ ହେବା ସହିତ ଭେରିଏବଲ ଫ୍ୟାକ୍ଟର ମଧ୍ୟ ଚେଞ୍ଜ ହୋଇଥାଏ। ଏହାକୁ ଆମେ ସ୍ୱଳ୍ପକାଳ ଏବଂ ଏହାକୁ ଆମେ ଦୀର୍ଘକାଳ ବୋଲି କହିଥାଉ। ଏବେ ଆମେ ଜାଣିବା ଏଇ ଯୋଉ ସ୍ୱଳ୍ପକାଳ ଏବଂ ଦୀର୍ଘକାଳକୁ ତାର ଡେଫିନେସନ କଣ କହିଥାଏ। ଯେପରି ଦେଖନ୍ତୁ, ପ୍ରଥମେ ରହିଛି ଫିକ୍ସଡ ଫ୍ୟାକ୍ଟର କିମ୍ବା ସ୍ଥିର ସାଧନ। The factor which remain unchanged as output of the firm change. ଯେତେବେଳେ କୌଣସି ଫର୍ମ କିମ୍ବା ଅନୁଷ୍ଠାନର ଆଉଟପୁଟ କିମ୍ବା ଉତ୍ପାଦନ ଚେଞ୍ଜ ହେବା ସହିତ ଯଦି କୌଣସି ଫ୍ୟାକ୍ଟର ଚେଞ୍ଜ ହୋଇନଥାଏ, ତାହାକୁ ମୁଖ୍ୟତଃ କହିଥାଉ ଆମେ କହିପାରିବା ତାହାକୁ ଫିକ୍ସଡ ଫ୍ୟାକ୍ଟର। ଯେଉଁ ଭଳି ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟରର କୌଣସି ରିଲେସନ ରହିନଥାଏ ଆଉଟପୁଟ କିମ୍ବା ଉତ୍ପାଦନ ସହିତ, ତାହାକୁ ମୁଖ୍ୟତଃ କହିଥାଉ ଆମେ ଫିକ୍ସଡ ଫ୍ୟାକ୍ଟର କିମ୍ବା ସ୍ଥିର ସାଧନ ବୋଲି କହିଥାଉ। ଫେର ଦେଖନ୍ତୁ, ଭେରିଏବଲ ଫ୍ୟାକ୍ଟର ଆମେ କାହାକୁ କହିପାରିବା? The factor which change with the change of the output. ଯାହାର ଆଉଟପୁଟ କିମ୍ବା ଉତ୍ପାଦନ ଚେଞ୍ଜ ହେବା ସହିତ ରିଲେସନ ରହିଥାଏ, ତାହାକୁ ଆମେ ମୁଖ୍ୟତଃ କହିଥାଉ variable factor. In the short run known as the variable factor. ତାହାକୁ ମୁଖ୍ୟତଃ ଆମେ ଭେରିଏବଲ ଫ୍ୟାକ୍ଟର କିମ୍ବା ପରିବର୍ତ୍ତିତ ସାଧନ ବୋଲି କହିଥାଉ। ଏବେ ଆମେ ଜାଣିବା ସ୍ୱଳ୍ପକାଳ ଏବଂ ଦୀର୍ଘକାଳ କଣ। ଯେଭଳି ସର୍ଟ ରନ୍ ରହିଛି ଏବଂ ସର୍ଟ ରନ୍ ମାଲିକ ମାନେ କଣ କରିଥାନ୍ତି? କେବଳ ଭେରିଏବଲ ଫ୍ୟାକ୍ଟରକୁ ଚେଞ୍ଜ କରିଥାନ୍ତି। ସେମାନେ କେବଳ ଭେରିଏବଲ ଫ୍ୟାକ୍ଟରକୁ କିମ୍ବା ପରିବର୍ତ୍ତିତ ସାଧନକୁ ସେମାନେ ଚେଞ୍ଜ କରିଥାନ୍ତି। ହେଲେ ଏଥିରେ ଲଙ୍ଗ ରନ୍ ରେ କଣ ହୋଇଥାଏ? ଲଙ୍ଗ ରନ୍ ରେ ସେମାନେ ଦୁଇଟି ଯାକ ଚେଞ୍ଜ କରିଥାନ୍ତି। ପ୍ରଥମେ ଫିକ୍ସ ଫ୍ୟାକ୍ଟରକୁ ଚେଞ୍ଜ କରିଥାନ୍ତି, ତାପରେ ଭେରିଏବଲ ଫ୍ୟାକ୍ଟରକୁ ସେମାନେ ଚେଞ୍ଜ କରିଥାନ୍ତି। ସୋ ସର୍ଟ ରନ୍ ମାନେ କଣ, ଯାହାକୁ ଆମେ ସ୍ୱଳ୍ପ କାଳ ବୋଲି କହିଥାଉ? Short run refers an operational time period, ଗୋଟିଏ ସମୟ କାଳ, in which the output of the firm can be varied by changing the variable factor. ଏଥିରେ କଣ କରିଥାନ୍ତି ଫର୍ମ କିମ୍ବା ଅନୁଷ୍ଠାନ? ସେମାନେ କଣ କରିଥାନ୍ତି? କେବଳ ଭେରିଏବଲ ଫ୍ୟାକ୍ଟରକୁ ଚେଞ୍ଜ କରିଥାନ୍ତି। ଏବଂ ଭେରିଏବଲ ଫ୍ୟାକ୍ଟର କେଉଁ କେଉଁ ଭେରିଏବଲ ଫ୍ୟାକ୍ଟର ଆମେ କାହାକୁ କହିପାରିବା? ଭେରିଏବଲ ଫ୍ୟାକ୍ଟର ହେଉଛି ଆମର ର ମ୍ୟାଟେରିଆଲ, ଯାହାକୁ ଆମେ କଞ୍ଚାମାଲ ବୋଲି କହିପାରିବା। ତାପରେ ହେଉଛି ଆମର ଲେବର ରହିଛି। ଏମାନେ ହେଉଛନ୍ତି ଭେରିଏବଲ ଫ୍ୟାକ୍ଟର। ଦେନ୍ ହେଉଛି ଆମର ଲଙ୍ଗ ରନ୍ କିମ୍ବା ଦୀର୍ଘକାଳ ଆମେ କାହାକୁ କହିପାରିବା? ଦୀର୍ଘକାଳରେ ମାଲିକ ମାନେ କଣ କରିଥାନ୍ତି? ସମସ୍ତ ଯୋଉ ଫ୍ୟାକ୍ଟର ରହିଛି, ସେଇ ଫ୍ୟାକ୍ଟରକୁ ସେମାନେ ଚେଞ୍ଜ କରିଥାନ୍ତି। ପ୍ରଥମେ ସେମାନେ ଫିକ୍ସ ଫ୍ୟାକ୍ଟରକୁ ଚେଞ୍ଜ କରିବେ, ତାପରେ ହେଉଛି ସେମାନେ ଭେରିଏବଲ ଫ୍ୟାକ୍ଟରକୁ ମଧ୍ୟ ଚେଞ୍ଜ କରିଥାନ୍ତି। ଆପଣମାନେ ଏଥିରେ ସିଧାସଳଖ ଭାବରେ ପଢିପାରିବେ। Long run is an operational time period, ଗୋଟିଏ ସମୟ କାଳ, in which the output of the firm can be varied by changing all factor. All factor ଅର୍ଥ ହେଉଛି ସେଥିରେ ଭେରିଏବଲ ଫ୍ୟାକ୍ଟର ବି ଚେଞ୍ଜ ରହିବ ଏବଂ ଭେରିଏବଲ ଫ୍ୟାକ୍ଟର ଚେଞ୍ଜ ରହିବା ସହିତ ଫିକ୍ସ ଫ୍ୟାକ୍ଟର ମଧ୍ୟ ଚେଞ୍ଜ ହେବ। ତାହାକୁ ମୁଖ୍ୟତଃ କହିଥାଉ ଆମେ ଭେରିଏବଲ ଫ୍ୟାକ୍ଟର କିମ୍ବା ଆମେ କହିପାରିବା, ସରି, ଆମେ ତାହାକୁ କହିପାରିବା ଲଙ୍ଗ ରନ୍ କିମ୍ବା ଦୀର୍ଘକାଳ ବୋଲି କହିପାରିବା। ଏ ଯୋଉ ଆପଣମାନେ ପଢିଲେ long run and short run, ଏଗୁଡ଼ିକ ପ୍ରାୟତଃ ଏମସିକ୍ୟୁ କ୍ୱେଶ୍ଚିନ୍ କିମ୍ବା 2 ମାର୍କ କ୍ୱେଶ୍ଚିନ୍ ଆସିଥାଏ। ଏବଂ ଦେଖନ୍ତୁ, ଆମେ ପ୍ରଥମର ଆମର ଟପିକ ରହିଥିଲା ଉତ୍ପାଦନ ଫଳନ। ଏବେ ଆପଣମାନେ ଜାଣିବେ ଉତ୍ପାଦନ ଫଳନ କଣ। ଉତ୍ପାଦନ ଫଳନ ହେଉଛି ଯେପରି ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟିଏ ଦ୍ରବ୍ୟ ଆସିଲା, ସପୋଜ ଗୋଟିଏ ର ମେଟେରିଆଲ ଯାହା ବି ଆସିଲା, ର ମ୍ୟାଟେରିଆଲ, ଏବଂ ସେଇ ର ମେଟେରିଆଲକୁ ଯେତେବେଳେ ଆମେ ଇଣ୍ଡଷ୍ଟ୍ରିରେ ଡାଲିଲେ, ଇଣ୍ଡଷ୍ଟ୍ରିରେ ଡାଲି ସାରିଲା ପରେ ତାର ଗୋଟେ ଆଉଟପୁଟ ବାହାରିଲା, ଆମେ ଯାହାକୁ ଉତ୍ପାଦନ ବୋଲି କହିଥାଉ। ସପୋଜ ଆମେ ଏଥିରେ କଟନ କିମ୍ବା ଆମେ କପା ଏଥିରେ ଲଗେଇଲେ। ସୋ ଏଇ ଯୋଉ ଇଣ୍ଡଷ୍ଟ୍ରି ରହିଛି, ଇଣ୍ଡଷ୍ଟ୍ରିରେ କପା ପ୍ରଥମେ ଆସିଲା ଏବଂ କପାର ଗୋଟିଏ ବସ୍ତ୍ର ବାହାରିଲା, ଆମେ କହିପାରିବା କ୍ଲଥ। ଆମେ କପା ଏଥିରେ ୟୁଜ କଲେ ଏବଂ ସେଇ କପାର ଆମେ କ୍ଲଥ କିମ୍ବା ବସ୍ତ୍ର ପାଇଲେ। ହେଲେ ଏଇ ଯୋଉ କପା ଏବଂ ବସ୍ତ୍ର ମଧ୍ୟରେ ଯେଉଁ ରିଲେସନ ରହିଛି, ତାହାକୁ ମୁଖ୍ୟତଃ ଆମେ କହିଥାଉ ପ୍ରଡକ୍ସନ ଫଙ୍କସନ କିମ୍ବା ଉତ୍ପାଦନ ଫଳନ ବୋଲି କହିଥାଉ। ସୋ ଆଜିର ଏଇ ଟପିକରେ ଆମେ ପଢିଲେ ଉତ୍ପାଦନ ଫଳନ କଣ, ତାପରେ ହେଉଛି ଫିକ୍ସଡ ଫ୍ୟାକ୍ଟର ବିଷୟରେ ପଢିଲେ, ଯାହାକୁ ଆମେ ସ୍ଥିର ସାଧନ ବୋଲି କହିଥାଉ। ତାପରେ ହେଉଛି ଭେରିଏବଲ ଫ୍ୟାକ୍ଟର କିମ୍ବା ପରିବର୍ତ୍ତିତ ସାଧନ ବିଷୟରେ ପଢିଲୁ। ତାପରେ ହେଉଛି ସର୍ଟ ରନ୍ କିମ୍ବା ସ୍ୱଳ୍ପ କାଳ ଏବଂ ତାପରେ ହେଉଛି ଲଙ୍ଗ ରନ୍ କିମ୍ବା ଦୀର୍ଘକାଳ। ସୋ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏହି ଭିଡିଓକୁ ସେୟାର କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।